ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଦଳୀ ମଞ୍ଜା ବେସର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଦଳୀ ମଞ୍ଜା ବେସର କିପରି ପ୍ରସ୍ତୁତ କରନ୍ତି। ବେସର ହେଉଛି ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ। ବେସର ମୁଖ୍ୟତଃ ସୋରିଷ, ଜିରା, ପାନମଧୁରୀ, ନଡ଼ିଆ ଆଦି ମିଶାଇ ବଟାଯାଏ। ଆଉ କେବେ କେବେ ଖାଲି ସୋରିଷ, ରସୁଣ, ଜିରାକୁ ମିଶାଇ ମଧ୍ୟ ପ୍ରସ୍ତୁତ କରାଯାଏ। ବେସର ବଟାରେ ପରିବା କିମ୍ବା ମାଛ ଆଦି ମିଶାଇ ବିଭିନ୍ନ ପ୍ରକାରର ତରକାରୀ ପ୍ରସ୍ତୁତ କରାଯାଏ। ଆଜି ସେମିତି ଏକ ବେସର ଦିଆ ସୁଆଦିଆ ତରକାରୀ ପ୍ରସ୍ତୁତ କରିବା ଚାଲନ୍ତୁ। ଆମେ ଗଛର ପତ୍ରଠାରୁ ଚେର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଖାଇଥାଉ। ଯଦି ଆମେ କଦଳୀ ଗଛକୁ ନେବା, ତେବେ ତାର ଭଣ୍ଡା, କଞ୍ଚା କଦଳୀ ଆଉ ପାଚିଲା କଦଳୀ ପରେ ଆମେ ତାର ମଞ୍ଜକୁ କାଟି ଖାଇଥାଉ, ଯାହା ମଞ୍ଜା ଭାବରେ ବେଶ ପରିଚିତ। ତେବେ ଦେଖିବା କେମିତି କଦଳୀ ମଞ୍ଜା ବେସର ପ୍ରସ୍ତୁତ କରିପାରିବା ଅତି ସହଜରେ। ଆବଶ୍ୟକୀୟ ଉପାଦାନ: କଦଳୀ ମଞ୍ଜା 250 ଗ୍ରାମ, ଆଳୁ ଗୋଟାଏ, ବିଲାତି ଗୋଟାଏ, ପିଆଜ ଗୋଟାଏ, ରସୁଣ 1 ବୁଦା, ସୋରିଷ 3 ଚାମଚ, ଜିରା 1 ଚାମଚ, ଅଦା ଅଧ ଇଞ୍ଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କାଗୁଣ୍ଡ ଆବଶ୍ୟକ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ଆମ୍ବୁଲ ଗୋଟାଏ, ବଡ଼ି 4ରୁ 5ଟି, ସୋରିଷ ତେଲରେ ଭଜା ହୋଇଥିବ, ଧନିଆ ପତ୍ର କଟା ହୋଇଥିବ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ମଞ୍ଜା ଓ ଆଳୁକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟିବେ। ବିଲାତି ଓ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେବେ ଏବଂ ଛଡ଼ା ହୋଇଥିବା ରସୁଣ, ଅଦା, ଜିରା, ସୋରିଷକୁ ମିଶେଇକି ବାଟି ବେସର ପ୍ରସ୍ତୁତ କରିବେ। ଏହାପରେ କଡ଼େଇକୁ ଗରମ କରି ସେଥିରେ 3 ଚାମଚ ସୋରିଷ ତେଲ ନେବେ ଏବଂ ତେଲ ଗରମ ହେବା ପରେ ସେଥିରେ ଟିକେ ଜିରା ଏବଂ 10ରୁ 15 ସେକେଣ୍ଡ ପରେ କଟା ହୋଇଥିବା ପିଆଜ ପକେଇକି ଭଲରେ ଘାଣ୍ଟିବେ। ଧ୍ୟାନ ରଖିବେ, ପିଆଜ ଯେମିତି ଜଳି ନଯାଏ। ଆଉ ପିଆଜ ଟିକେ ହୋଇ ଆସିଲେ ସେଥିରେ ପୂର୍ବରୁ ପ୍ରସ୍ତୁତ ଥିବା ବେସରକୁ ପକାଇବେ। ବେସର ପକେଇବା ପରେ ଆଞ୍ଚର ଉତ୍ତାପ କମ୍ କରିବାକୁ ଗ୍ୟାସକୁ ମିଡ଼ିୟମକୁ କମେଇ ଦେବେ। ସୋରିଷ ବେସର ପକେଇବାର 2 ମିନିଟ୍ ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଦି ପକାଇ ଭଲ ଭାବରେ ଗୋଳେଇ ଦେବେ। ଏହାପରେ ସେ ବେସରକୁ ଧୀମା ଆଞ୍ଚରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷିବେ। ଏହାପରେ ସେଥିରେ କଟା ହୋଇଥିବା ବିଲାତି ଖଣ୍ଡ ପକେଇବେ ଏବଂ କିଛି ସମୟ ପରେ ସେଥିରେ କଟା ହୋଇଥିବା ମଞ୍ଜା ଆଉ ଆଳୁକୁ ପକେଇକି ଆଞ୍ଚକୁ ମିଡ଼ିୟମକୁ ବଢ଼େଇବେ। ଏବେ ମଞ୍ଜା ଆଉ ଆଳୁକୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ତାକୁ ପ୍ରେସର କୁକରରେ ଆବଶ୍ୟକ ଅନୁସାରେ ପାଣି ଦେଇ ଆଞ୍ଚରେ ବସେଇ ଦେବେ। ପ୍ରେସର କୁକରର ପ୍ରଥମ ସିଟି ବାଜିବା ପରେ ଆଞ୍ଚକୁ ଧୀମା କରିଦେବେ ଏବଂ ଧୀମା ଆଞ୍ଚରେ ଆଉ ଗୋଟିଏ ସିଟି ବାଜିବା ପରେ ଆଞ୍ଚ ବନ୍ଦ କରିଦେବେ। ଆଞ୍ଚ ବନ୍ଦ କରିବାର କିଛି ସମୟ ପରେ ପ୍ରେସର କୁକରର ଘୋଡ଼ଣୀ କାଢ଼ି ସେଥିରେ ଫାଳେ ଆମ୍ବୁଲ ଆଉ ସୋରିଷ ତେଲରେ ଭଜା ହୋଇଥିବା ବଡ଼ିକୁ ହାତରେ ଭାଙ୍ଗି ଛୋଟ ଛୋଟ କରି ପକେଇ ଦେବା। ଆଉ ଶେଷରେ କଟା ହୋଇଥିବା ଧନିଆ ପତ୍ରକୁ ସେଥିରେ ପକେଇ କିଛି ସମୟ ଘୋଡ଼େଇ ରଖିଦେବେ। ଏବେ ଆମର କଦଳୀ ମଞ୍ଜା ବେସର ପ୍ରସ୍ତୁତ ହୋଇସାରିଛି। ଏହାକୁ ଗରମ ଗରମ ଖାଇଲେ ଅଧିକ ସ୍ୱାଦ ଲାଗିଥାଏ। ମାତ୍ର କେହି କେହି ଏହାକୁ ଥଣ୍ଡା ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ଉଭୟ ଗରମ ଭାତ ଏବଂ ପଖାଳ ଭାତ ସାଙ୍ଗରେ ଏହାକୁ ଖାଇ ହୁଏ। ଆଶା କରୁଛି ଆଗାମୀ ପଖାଳ ଦିବସ ଅବସରରେ ଏହାକୁ ପ୍ରସ୍ତୁତ କରି ନିଶ୍ଚୟ ଖାଇବେ ଏବଂ ଅନ୍ୟମାନଙ୍କୁ ଖୁଆଇବେ।